ବଜେଟ୍ ପୂର୍ବରୁ ହଠାତ୍ ବଢ଼ିଗଲା ସୁନା ଦର। ଆପଣ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ପୂର୍ବ ରେକର୍ଡ ଭାଙ୍ଗି ଏବେ ସୁନା ରୂପା ଦର ଆକାଶ ଛୁଆଁ। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 84,490 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନା ପିଛା 10 ଗ୍ରାମକୁ 77,450 ଟଙ୍କା ରହିଛି, ଯାହା ଗତକାଲି 77,300 ଟଙ୍କା ରହିଥିଲା। ଭାରତୀୟମାନେ ସୁନା କିଣାରେ ଅନେକ ସଉକ ରଖିଥିବା ବେଳେ ଏବେ ସଭିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ସୁନା ଦର। ଆଗାମୀ ଦିନରେ ଦର ଆହୁରି ବଢ଼ିବ ବୋଲି କରାଯାଉଛି ଆକଳନ। ବଜେଟ୍ରେ ସୁନା ଦର ବଢ଼ିବ ବୋଲି ପୂର୍ବରୁ ଆକଳନ କରାଯାଉଥିବା ବେଳେ ତାହା ଏବେ ସତରେ ପରିଣତ ହୋଇଯାଇଛି। ଆଜି ବଜେଟ୍ ଘୋଷଣା ହେବା ପୂର୍ବରୁ ଆକାଶଛୁଆଁ ହୋଇଛି ସୁନା ଦର। ତେବେ ଆଗକୁ ମଧ୍ୟ ସୁନା ଦର ଲକ୍ଷେ ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଚଳିତ ବଜେଟ୍ରେ ଅନେକ ଜିନିଷରେ ଶସ୍ତା କରାଯାଇଛି, ଯେପରିକି ଜୀବନ ରକ୍ଷାକାରୀ ଔଷଧ, କ୍ୟାନ୍ସର, ଅନ୍ୟ ଦୁରାରୋଗ୍ୟ ବ୍ୟାଧି ପାଇଁ ଔଷଧ, ଏଲ୍ସିଡି, ଏଲ୍ଇଡି ଟିଭି ଦାମ, ଇଭି କାର୍ ସହ ମୋବାଇଲ ଫୋନ୍ ଦାମ ମଧ୍ୟ କମିବ। ମେଡିକାଲ କଲେଜ ଉପକରଣ ଦାମ କମିବା ସହ ଚମଡ଼ାରେ ପ୍ରସ୍ତୁତି ସାମଗ୍ରୀ ବି ଶସ୍ତା ହେବ। ବୁଣାକାରଙ୍କ ଦ୍ୱାରା ସାମଗ୍ରୀ ଦାମ କମିବ, ଲିଥିୟମ ବ୍ୟାଟେରୀ ବି ଶସ୍ତା ହେବ। ରିପୋର୍ଟ, ପ୍ରତିଦିନ ଟିଭି।